ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଏକ ଦୀର୍ଘ ରଚନାଟିଏ ଲେଖିବି ଗଣେଶ ପୂଜା ବିଷୟରେ। ପ୍ରଭୁ ଶ୍ରୀ ଗଣେଶ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିବା ଓଡ଼ିଆରେ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ଉପକ୍ରମ। ଗଣେଶ ପୂଜା ହେଉଛି ଭାରତରେ ପାଳନ କରାଯାଉଥିବା ଏକ ମହାନ ଧାର୍ମିକ ପର୍ବ। ଏହି ପର୍ବଟି ବିଦ୍ୟା, ବୁଦ୍ଧି ଓ ସମୃଦ୍ଧିର ଦେବତା ଶ୍ରୀ ଗଣେଶଙ୍କୁ ସ୍ମରଣ କରି ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ଚତୁର୍ଥୀ ଦିନେ ଏହା ପାଳନ କରାଯାଇଥାଏ। ଲୋକମାନେ ନୂଆ ମୂର୍ତ୍ତି ସଜାଇ ଘରେ ଓ ପ୍ୟାଣ୍ଡେଲରେ ପୂଜା କରିଥାନ୍ତି। ଏହି ପର୍ବ ସମାଜରେ ଆନନ୍ଦ, ଏକତା ଓ ଭକ୍ତିର ସନ୍ଦେଶ ଦେଇଥାଏ। ଶ୍ରୀ ଗଣେଶଙ୍କ ଜନ୍ମ କାହାଣୀ। ହିନ୍ଦୁ ପୌରାଣିକ କଥା ଅନୁସାରେ ଶ୍ରୀ ଗଣେଶ ହେଲେ ଭଗବାନ ଶିବ ଓ ମା ପାର୍ବତୀଙ୍କ ପ୍ରିୟ ପୁତ୍ର। ଏକ ଦିନେ ମା ପାର୍ବତୀ ସ୍ନାନ କରୁଥିବା ବେଳେ ସେ ଦେହରୁ ସୁଗନ୍ଧ ଚନ୍ଦନକୁ ନେଇ ଏକ ଶିଶୁର ମୂର୍ତ୍ତି ସୃଷ୍ଟି କଲେ ଓ ତାହାରେ ପ୍ରାଣ ସଞ୍ଚାର କରିଥିଲେ। ସେ ଶିଶୁକୁ ଦ୍ୱାରରେ ପ୍ରହରା କରିବାକୁ କହିଥିଲେ। ତାପରେ ଭଗବାନ ଶିବ ଆସିବା ବେଳେ ଶିଶୁ ସେଥିରେ ବାଧା ଦେଲେ। ରୋଷାକ୍ତ ଶିବ ତାଙ୍କର ମୁଣ୍ଡ କାଟିଦେଲେ। ପରେ ଏହା ମା ପାର୍ବତୀଙ୍କ ମନ ଦୁଃଖ କରିଥିଲେ। ଶିବ ତାଙ୍କୁ ଏକ ହାତୀର ମୁଣ୍ଡ ଲଗାଇ ପୁନର୍ଜୀବନ କଲେ। ସେହିଭଳି ଶ୍ରୀ ଗଣେଶଙ୍କ ଜନ୍ମ ହୋଇଥିଲା। ଗଣେଶ ପୂଜାର ମହତ୍ତ୍ୱ। ଗଣେଶ ପୂଜା ହେଉଛି ବିଦ୍ୟା, ବୁଦ୍ଧି ଓ ସମୃଦ୍ଧିର ପର୍ବ। ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି ମଧ୍ୟ କୁହାଯାଇଥାଏ, ଯିଏ ସମସ୍ତ ବାଧାକୁ ଦୂର କରନ୍ତି ଓ ସଫଳତାର ପଥ ଖୋଲିଦିଅନ୍ତି। ପ୍ରତ୍ୟେକ ଶୁଭ କାର୍ଯ୍ୟ ଓ ପୂଜା କିମ୍ବା ଅନୁଷ୍ଠାନରେ ପ୍ରଥମେ ଗଣେଶଙ୍କୁ ସ୍ମରଣ କରାଯାଇଥାଏ। ଏହି ପର୍ବ ଲୋକମାନଙ୍କୁ ସତ୍ୟ, ଧୈର୍ଯ୍ୟ ଓ ଭକ୍ତିର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଗଣେଶ ପୂଜା କେବଳ ଧାର୍ମିକ ନୁହେଁ, ଏହା ଏକତା, ସମ୍ମିଳନ ଓ ସାମୂହିକ ସହଯୋଗର ପ୍ରତୀକ ଅଟେ। ପାଳନର ସମୟ। ଗଣେଶ ପୂଜା ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ଦିନେ ପାଳନ କରାଯାଇଥାଏ। ଏହି ଦିନକୁ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ସାଧାରଣତଃ ଏହି ପର୍ବ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଡ଼ିଥାଏ। ପୂଜା ପ୍ରଥମ ଦିନରୁ ଆରମ୍ଭ ହୋଇ ଏକାଦଶ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପ୍ରଥମ ଦିନ ଭକ୍ତମାନେ ଗଣେଶଙ୍କ ମୂର୍ତ୍ତି ଘରକୁ କିମ୍ବା ପଣ୍ଡେଲକୁ ଆଣିଥାନ୍ତି ଓ ଶେଷ ଦିନ ବିସର୍ଜନ କରିଥାନ୍ତି। ଗଣେଶ ପୂଜା ପାଳନର ବିଧି। ଗଣେଶ ପୂଜା ସମୟରେ ଭକ୍ତମାନେ ଘରେ ବା ଓ ପେଣ୍ଡେଲରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିଥାନ୍ତି। ମୂର୍ତ୍ତିକୁ ଫୁଲ, ଦୀପ, ଧୂପ ଓ ବିଭିନ୍ନ ସଜାଣ ସାମଗ୍ରୀ ସହ ଶୋଭିତ କରାଯାଇଥାଏ। ଲୋକମାନେ ପୁଷ୍ପାଞ୍ଜଳି, ଆରତି ଓ ମୋଦକ, ଯାହାକୁ ଗଣେଶଙ୍କ ପ୍ରିୟ ମିଠା ମୋଦକ ଅଟେ, ଦ୍ୱାରା ପୂଜା କରାଯାଇଥାଏ। ପୂଜା ସମୟରେ ଭଜନ, କୀର୍ତ୍ତନ ଓ ଧାର୍ମିକ କାର୍ଯ୍ୟକଳାପ ହୋଇଥାଏ। କେତେକ ସ୍ଥାନରେ ନୃତ୍ୟ, ନାଟକ ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଏ। ଏଭଳି ଗଣେଶ ପୂଜା ଭକ୍ତି, ଆନନ୍ଦ ଓ ଏକତାର ସହିତ ପାଳନ କରାଯାଇଥାଏ। ସାମୁଦାୟିକ ପାଳନ, ଯାହାକୁ ଏକତ୍ରିତ ପାଳନ ମଧ୍ୟ କୁହାଯାଏ। ଗଣେଶ ପୂଜା କେବଳ ଘରେ ନୁହେଁ, ବଡ଼ ପ୍ୟାଣ୍ଡେଲ ଓ ମଣ୍ଡପରେ ମଧ୍ୟ ସାମୁଦାୟିକ ଭାବେ ପାଳନ କରାଯାଇଥାଏ। ଗ୍ରାମ, ସହର ଓ ମହଲାରେ ଲୋକମାନେ ଏକତ୍ରିତ ହୋଇ ସୁନ୍ଦର ମୂର୍ତ୍ତି ସ୍ଥାପନ କରନ୍ତି। ପ୍ୟାଣ୍ଡେଲ ଗୁଡ଼ିକୁ ଆଲୋକ, ଫୁଲ ଓ ଶୋଭାସଜାରେ ସାମଗ୍ରୀରେ ଅଳଙ୍କୃତ କରିଥାଏ। ସନ୍ଧ୍ୟାବେଳେ ଭଜନ, କୀର୍ତ୍ତନ, ଧାର୍ମିକ ନାଟକ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଲୋକମାନେ ଏକା ସାଙ୍ଗେ ପ୍ରାର୍ଥନା କରି ଗଣେଶଙ୍କ ଆଶୀର୍ବାଦ ନେଇଥାନ୍ତି। ସାମୁଦାୟିକ ପାଳନ ସମାଜରେ ଏକତା, ମିତ୍ରତା ଓ ସମ୍ମିଳନୀର ସନ୍ଦେଶ ଦେଇଥାଏ। ବିସର୍ଜନ ଅନୁଷ୍ଠାନ। ଗଣେଶ ପୂଜାର ଶେଷ ଦିନେ ବିସର୍ଜନ ଅନୁଷ୍ଠାନ କରାଯାଏ। ପୂଜା ପ୍ରଥମ ଦିନ, ପଞ୍ଚମ ଦିନ, ସପ୍ତମ ଦିନ କିମ୍ବା ଏକାଦଶ ଦିନ ପର୍ଯ୍ୟନ୍ତ ହୋଇଥାଏ। ଭକ୍ତମାନେ ବିଭିନ୍ନ ସଙ୍ଗୀତ, ନୃତ୍ୟ, ଉତ୍ସବୀୟ ପରିବେଶରେ ଗଣେଶଙ୍କ ମୂର୍ତ୍ତି ବଡ଼ ପ୍ରସେସନରେ ନେଇଯାଆନ୍ତି। ଗଣପତି ବାପ୍ପା ମୋରିଆ ଧ୍ୱନିରେ ଆକାଶ ଗୁଞ୍ଜି ଉଠେ। ପରେ ମୂର୍ତ୍ତିକୁ ନଦୀ, ସମୁଦ୍ର କିମ୍ବା ପୋଖରୀରେ ବିସର୍ଜନ କରାଯାଏ। ଏହି ଅନୁଷ୍ଠାନ ଭକ୍ତମାନଙ୍କ ପାଇଁ ଭାବନା ପ୍ରବଣ ମୁହୂର୍ତ୍ତ ଅଟେ। କିନ୍ତୁ ଉପସଂହାର। ଗଣେଶ ପୂଜା ହେଉଛି ଭକ୍ତି, ଆନନ୍ଦ ଓ ଏକତାର ପର୍ବ। ଏହି ପର୍ବ ଆମକୁ ବିଦ୍ୟା, ବୁଦ୍ଧି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିବାକୁ ଶିଖାଇଥାଏ। ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ, ଯିଏ ଆମ ଜୀବନର ସମସ୍ତ ବାଧାକୁ ଦୂର କରି ଓ ସଫଳତାର ପଥ ଦେଖାଇଥାନ୍ତି। ଏହି ପର୍ବ କେବଳ ଧାର୍ମିକ ନୁହେଁ, ଏହା ସାମାଜିକ ଏକତା, ସହଯୋଗ ଓ ପରସ୍ପର ସମ୍ମିଳନର ସନ୍ଦେଶ ଦିଏ। ତେଣୁ ଗଣେଶ ପୂଜା ଆମ ଜୀବନରେ ନୂତନ ଆଶା, ଶକ୍ତି ଓ ପ୍ରେରଣା ଆଣିଥାଏ। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ମୋର ଏଇ ଭିଡ଼ିଓ ଛୋଟ ଲାଇକ୍ଟେ କରି ରଖିଥାନ୍ତୁ, ଏଇଭଳି ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଜାଣିବା ପାଇଁ। ଆପଣମାନଙ୍କ ଭରସାରେ ରହିଛି। ଧନ୍ୟବାଦ।